କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଦମକଳ ବାହିନୀ ପକ୍ଷରୁ ଜୀବାଣୁ ନାଶକ ଔଷଧ ବ୍ରହ୍ମପୁରର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଶାଣିନୁଆଗାଁ, ବିଜୁପୁର ଅଞ୍ଚଳ, ଆଙ୍କୁଲି ଛକ, ଲାଞ୍ଜିପୋଲି ଅଞ୍ଚଳ ସମେତ ବହୁ ସ୍ଥାନରେ ସିଞ୍ଚନ କରାଯାଇଛି। ତେବେ ପ୍ରଶାସନର ଏପରି କାର୍ଯ୍ୟ ସହରବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତ ପ୍ରଦାନ କରିଛି ବୋଲି ସାଧାରଣରେ ମତପ୍ରକାଶ ପାଇଛି।
ସାର୍, ଆଜି କେତେଟା ଜାଗା ସାନିଟାଇଜ୍ ହେଇଛି, କେଉଁଠି ଷ୍ଟାର୍ଟ ହେଲା ସାର୍ ଆଜି?
ଆଜି ଦେଖନ୍ତୁ, ବିଏମ୍ସି କମିଶନର ବ୍ରହ୍ମପୁରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ଡିପାର୍ଟମେଣ୍ଟର ନିର୍ଦ୍ଦେଶ କ୍ରମେ ଆମେ ବ୍ରହ୍ମପୁରରେ ପୁନର୍ବାର ସ୍ପ୍ରେଇଂ, ଇଏ ଡିସ୍ଇନଫେକ୍ସନର କାମ ଷ୍ଟାର୍ଟ କରିଛୁ। ଆଉ ଆଜି ବର୍ତ୍ତମାନ ଯେତେ ସବୁ ପରିବା ମାର୍କେଟ ଅଛି, ହସ୍ପିଟାଲ ଅଛି, ଜେଲ୍ ଅଛି, ସେହି ସବୁ ସ୍ଥାନମାନଙ୍କରେ ଆମେ ଡିସ୍ଇନଫେକ୍ଟାଣ୍ଟ ସ୍ପ୍ରେ କରିବୁ।
ଠିକ୍ ଅଛି।
ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।